ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
କରୋନା ସଚେତନତା ନିମନ୍ତେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ବ୍ରହ୍ମପୁରରେ ମହାନଗର ନିଗମ କମିଶନର ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦା ପୂର୍ବାହ୍ନରେ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସ୍ୱତନ୍ତ୍ର ସଚେତନତା ରଥ ଦ୍ୱାରା ସ୍ଥାନୀୟ ନୃତ୍ୟ ଓ ନାଟକ ମାଧ୍ୟମରେ ଓଡ଼ିଶୀ ନୃତ୍ୟାୟନ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। କରୋନା ଷ୍ଟ୍ରେନ୍ର ଭୟାବହତା ସମ୍ବନ୍ଧରେ ପ୍ରଚାର କରିବା ଅବସରରେ ଆଜି ପୂର୍ବାହ୍ନରେ ବ୍ରହ୍ମପୁର ସହରରେ ସଚେତନତା ରଥକୁ ସ୍ୱାଗତ କରାଯିବା ସହିତ ବ୍ରହ୍ମପୁର ସହରରେ ପ୍ରଶାସନ ପକ୍ଷରୁ ରଥ ପରିକ୍ରମାକୁ ଉତ୍ସାହିତ କରାଯାଇଅଛି। ସ୍ଥାନୀୟ ଲୋକକଳା ପରିଷଦ ପକ୍ଷରୁ ଓଡ଼ିଶୀ ନୃତ୍ୟାୟନ ଅନୁଷ୍ଠାନର ନୃତ୍ୟଗୁରୁ ଶ୍ରୀ ଶିବରାମ ବାରିକ ଏବଂ ଜେଡିଟି ଡ୍ୟାନ୍ସ ଏକାଡେମୀର ଗୁରୁ ଜିତେନ୍ଦ୍ର କୁମାର ଆଜିର ସଚେତନତା ନୃତ୍ୟର ନିର୍ଦ୍ଦେଶନା ଦେଇଥିଲେ। ଆଜିର ଏହି ସଚେତନତା ରଥ ଗିରିଜା ରେଷ୍ଟୁରାଣ୍ଟ ଛକ, ପୁରୁଣା ବସଷ୍ଟାଣ୍ଡ ଛକ, ଗିରି ରୋଡ ଛକ ଏବଂ କମାପଲ୍ଲୀ ଛକଠାରେ ରଥ ଗାଡ଼ି ରଖି ନୃତ୍ୟ ଓ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା କରାଯାଉଥିଲା ଏବଂ କରୋନା ଭ୍ୟାକ୍ସିନ୍ ଗ୍ରହଣ ପର୍ଯ୍ୟନ୍ତ ମାସ୍କ ପରିଧାନ, ସାବୁନରେ ଭଲ ଭାବେ ହାତ ଧୁଆ, ବୟସ୍କ ଓ ଶିଶୁ ଏବଂ ଦୁରାରୋଗ୍ୟ ପୀଡ଼ିତଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସଖୀ ନାଚ ମାଧ୍ୟମରେ ସଚେତନତା କରାଯାଇଥିଲା।
ବୁଝିଲୁ ସାଙ୍ଗ, ଏ ବର୍ଷଟା ଖାଲି କରୋନା କରୋନାରେ ପଳେଇଲା। ସବୁ ବନ୍ଦ ବାନ୍ଦ ହେଇଗଲାଣି। ଲୋକମାନଙ୍କୁ ଯଦି ଏଇଟା ଏତେ ସାଧାରଣ ରୋଗ ହେଇଥାନ୍ତା, ତାହେଲେ କଣ ବିଶ୍ୱ ଆଜି ଯାଏଁ ଏମିତି ବନ୍ଦ ହେଇକି ରହିଥାନ୍ତା?
ଏବେ ଆହୁରି ଶୀତ ଦିନ ଆସିଗଲାଣି, କୋରୋନାର ଦ୍ୱିତୀୟ ଲହରୀ ଷ୍ଟାର୍ଟ। ଲୋକମାନେ କିଛି ବି ବୁଝୁନାହାନ୍ତି।
ଏବେ ପୁଣି ଶୁଣାଯାଉଛି କିଛି ଗୋଟେ ନୂଆ ବିପତ୍ତି ଆସୁଛି ଓଡ଼ିଶା ଆଡକୁ, ତା ପୁଣି କରୋନାଠୁ ଆହୁରି ମାରାତ୍ମକ।
ହଁ, କଣ କରିବା, ହେଲେ ବି ଲୋକମାନେ କିଛି ବି ବୁଝୁନାହାନ୍ତି। ହଉ ଚାଲ ଚାଲ, କଣ ପରିବା ଧରିକି ଯିବା।
ଭାଇ, ଆଳୁ କେଜିଟା ପିଆଜ କେଜିରେ ଦେଲ?
ଆରେ ଭାଇ, ତମେ ମାସ୍କ କଣ ପିନ୍ଧିନ?
ଆଜିର ଏହି କାର୍ଯ୍ୟକ୍ରମରେ ନଗର କଳା ସଂସ୍କୃତି ସଂଘର ଉପସଭାପତି କୃଷ୍ଣଚନ୍ଦ୍ର ନିଶଙ୍କ, ଜିଲ୍ଲା ସଂସ୍କୃତି ଅଧିକାରୀ, ଲୋକ ସୂଚନା ଅଧିକାରୀ, ଡେପୁଟି କମିଶନର ସମେତ କଳା ସଂସ୍କୃତି ସଂଘର ସମସ୍ତ କଳାକାରମାନେ ଉପସ୍ଥିତ ଥିଲେ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।